ଅଞ୍ଚଳର ଝିଅ ପାଇଲେ ମିସ୍ ଓଡ଼ିଶା ରନର୍ସ ଅପ୍ ଟାଇଟଲ। ଉପାନ୍ତ ଅଞ୍ଚଳର ଝିଅ ହେଲେ ମିସ୍ ଓଡ଼ିଶା ରନର୍ସ ଅପ୍ ଟାଇଟଲ। ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ ମିସ୍ ଓଡ଼ିଶା ବ୍ୟୁଟି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ଟାଇଟଲ ଜିତି ପ୍ରଥମ କରି ନବରଙ୍ଗପୁରର ସ୍ୱତନ୍ତ୍ର ସ୍ଥାନ ଯୋଡ଼ି ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଝିଅ ପୂଜା ମିସ୍ତ୍ରୀ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉମରକୋଟ ବ୍ଲକ ଅନ୍ତର୍ଗତ ଅଧିକାରୀଗୁଡ଼ା ଭୂମିରୁ ମିସ୍ ଓଡ଼ିଶା ରନର୍ସ ଅପ୍ ଟାଇଟଲ ବିଜୟିନୀ ପୂଜା ମିସ୍ତ୍ରୀ। କୁନି କୁନି ପ୍ରତିଭାକୁ ନେଇ ଉମରକୋଟ ସହରର ବହୁ ପ୍ରଶଂସା ସାଉଁଟିଥିବା ବେଳେ ପୁଣି ବିନା କୌଣସି କୋଚିଂରେ ନିଜ ଦକ୍ଷତା ବଳରେ ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ ମିସ୍ ଓଡ଼ିଶା ବ୍ୟୁଟି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ଟାଇଟଲ ବିଜୟିନୀ ହୋଇ ପୁଣି ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ଦେଇଛନ୍ତି ଅଧିକାରୀଗୁଡ଼ା ଗ୍ରାମର ସପନା ମିସ୍ତ୍ରୀ ଓ ଅପର୍ଣ୍ଣା ମିସ୍ତ୍ରୀଙ୍କ ଏକମାତ୍ର ଝିଅ ପୂଜା ମିସ୍ତ୍ରୀ। ଅଧିକାରୀଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟରେ ଦଶମ ପାସ୍ କରିବା ପରେ ଧର୍ମଗଡ଼ରେ ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ହୋଇଥିଲେ ପୂଜା ଏବଂ ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ ବିଶ୍ୱାସ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଶେଷ ବର୍ଷର ଛାତ୍ରୀ। ପାଠପଢ଼ା ସହ ସେ ମଡେଲିଂ ମଧ୍ୟ କରୁଥିଲେ ଏବଂ ମିସ୍ ଓଡ଼ିଶା ବ୍ୟୁଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସେ 2020 ଜୁଲାଇ ମାସରେ ନାମ ପଞ୍ଜୀକରଣ କରିଥିଲେ। କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ତରଫରୁ ହେବାକୁ ଥିବା ପ୍ରତିଯୋଗିତା ମହାମାରୀ କରୋନା ଯୋଗୁଁ ସଠିକ୍ ସମୟରେ ହୋଇପାରିନଥିଲା। ପରେ ପୁଣି ଥରେ ପୂଜା ନିଜ ନାମ ପଞ୍ଜୀକରଣ କରିଥିଲେ ଏବଂ ଅଂଶଗ୍ରହଣ କରି ଶେଷରେ ଫାଇନାଲରେ ପହଞ୍ଚିଥିଲେ। ଓଡ଼ିଶାର ଛଅ ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ନେଇ ଗତ 19 ତାରିଖରେ ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ ଫାଇନାଲ ପ୍ରତିଯୋଗିତାରେ ପୂଜା ରାମ୍ପରେ ସୁନ୍ଦର ଭାବେ ଚାଲି ପ୍ରଥମ ରନର୍ସ ଅପ୍ ଟାଇଟଲ ହାସଲ କରିଥିବା ବେଳେ ରାଉରକେଲାର ସାନିଆ ମିସ୍ ଓଡ଼ିଶା ମୁକୁଟ ପିନ୍ଧିଛନ୍ତି। ଭବିଷ୍ୟତରେ ପୂଜା ଜଣେ ଭଲ ନର୍ସ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ମଡେଲିଂରେ ମଧ୍ୟ ଆଗକୁ ନିଜର କ୍ୟାରିୟର କରିବେ ବୋଲି କହିଛନ୍ତି।
ମୋ ଜନ୍ମଭୂମି ଉମରକୋଟ ଆଉ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ କହିବା ପାଇଁ ଚାହୁଁଛି ମୋତେ ଏତେ ବେଷ୍ଟ ୱିସେସ୍ ଦେବା ପାଇଁ। ଆଉ ମୁଁ ଆଜି ଏଇଠି ଅଛି, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଏଇ ଜାଗାରୁ ଯାଇକିନା ବହୁତ ବଡ଼ ଗୋଟେ ନାଁ ଅର୍ଜନ କରିଛି। ଆଉ thank you so much to my organizer Rameswari Nanda ma'am, ଯିଏକି ଆମ ଏ ବ୍ୟୁଟି ପେଜେଣ୍ଟର ଅର୍ଗାନାଇଜର୍। ଆଣ୍ଡ ତାଙ୍କ ପାଇଁ ଆଜି ଗୋଟେ ଅପରଚ୍ୟୁନିଟି ମିଳିଥିଲା ମୋତେ, ଯେଉଁଥିରେ କି ମୁଁ ନିଜକୁ ପ୍ରୁଭ୍ କରିପାରିଲି। ଆଉ ଏଇଟା ଆମର ଷ୍ଟାର୍ଟ ହେଇଥିଲା ଅନଲାଇନ୍ ଅଡ଼ିସନ୍ରେ। ଅନଲାଇନ୍ ଅଡ଼ିସନ୍ ହେଲା ଆମର। ଅନଲାଇନ୍ ଅଡ଼ିସନ୍ ହେବା ପରେ ଆମେ ସିଲେକ୍ଟ ହେଲୁ। 50 ଜଣଙ୍କ ମଧ୍ୟରୁ ଆମେ 15 ଜଣ ସିଲେକ୍ଟ ହେଲୁ, ଯେଉଁଟାକି ମିସ୍, ମିସେସ୍ ଆଣ୍ଡ ମିଷ୍ଟର କାଟାଗୋରୀରେ ଥିଲେ। ମିସ୍ରେ ଆମେ ସିକ୍ସ ଜଣ ଥିଲୁ। ତାପରେ ଆମ ଏଇ ଶୋଟା ସେପ୍ଟେମ୍ବରରେ ହେବାର ଥିଲା, ଯେଉଁଟାକି ପୋଷ୍ଟପୋନ୍ ହେଇଥିଲା କୋଭିଡ଼ ପାଇଁ। ଦେନ୍ ଆମର ଡିସେମ୍ବର 17ରୁ ଷ୍ଟାର୍ଟ ହେଲା। ତ 17, 16ରୁ ଆମେ ଗଲୁ, 17ରେ ଷ୍ଟାର୍ଟ ହେଲା ଆମ ଶୋ। ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ହେଲା, ସେଇଠି ସମସ୍ତେ ଥିଲେ, ଆମର ଜଜେସ୍ ଥିଲେ, କୋରିଓଗ୍ରାଫର ଥିଲେ। ସେମାନଙ୍କୁ ବହୁତ thank you ଯେ ଏତେ ଗାଇଡ଼, ଏତେ ସପୋର୍ଟ କଲେ ତାଙ୍କେମାନେ। ଦେନ୍ ଆମ 17 18ରେ ଆମର ଟ୍ୟାଲେଣ୍ଟ ରାଉଣ୍ଡ ହେଲା, ଫଟୋସୁଟ୍ ରାଉଣ୍ଡ ହେଲା, ଦେନ୍ ଗ୍ରୁମିଂ କ୍ଲାସେସ୍ ହେଲା। ଦେନ୍ ଆମର 19th ପାଇଁ ଆମେ ସମସ୍ତେ ପ୍ରିପେୟାର ହେଲୁ, ଯେଉଁକି ଗ୍ରାଣ୍ଡ ଫିନାଲେ ଥିଲା ଆମର। 19thରେ ଆମେ ଯାଇକିନା ଫାର୍ଷ୍ଟ ତ ଆମେ ମର୍ଣ୍ଣିଂରେ ପହଞ୍ଚି ଯାଇଥିଲୁ ସି ବିଚ୍ ଗୋପାଳପୁର। ସେଇଠି ଆମର ଷ୍ଟାର୍ଟ ହେଇଯାଇଥିଲା। ମର୍ଣ୍ଣିଂରେ ଆମେ ପ୍ରାକ୍ଟିସ୍ କଲୁ। ଦେନ୍ ଆମର 2ଟା ପରରୁ ଆମର ଷ୍ଟାର୍ଟ ହେଇଯାଇଥିଲା ଯେଉଁ ମେକଅପ୍ ମିସ୍ମାନଙ୍କ ପାଇଁ। ଦେନ୍ ଆମର ଇଭିନିଂ 6 ଓ କ୍ଲକ୍ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ, ଏଇଟା ଗୋଟେ କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟରୁ ହେଇଥିଲା, ଯେଉଁଟାକି state level beauty pageant, organizer ଆମର ରାମେଶ୍ୱରୀ ନନ୍ଦ ମ୍ୟାମ୍। ଆଉ ମୁଁ ମିସ୍ କାଟାଗୋରୀରେ ଭାଗ ନେଇଥିଲି। ବ୍ରହ୍ମପୁରରୁ ଆସିଥିଲେ। ମୁଁ ଯେଉଁକି ମୋ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଏଇଠୁ ଯାଇଥିଲି। ଆଉ ସମସ୍ତେ ରାଉରକେଲା, ଗଞ୍ଜାମ ଏପଟରୁ ଆସିଥିଲେ। ଫାର୍ଷ୍ଟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋ ମା ବାପାଙ୍କୁ। ଯଦି ତାଙ୍କେମାନେ ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ସେପଟେ ଯାଇନଥାନ୍ତି, ଆଜି ମୁଁ ଏଇ ସ୍ଥାନରେ ମୁଁ ଆସିନଥାନ୍ତି, because ତାଙ୍କମାନଙ୍କ ସପୋର୍ଟ। ଆଉ ବେସିକାଲି ଆମ ଗାଁ ପଟରୁ ସେମାନେ କ'ଣ କରୁଛନ୍ତି, ସମସ୍ତଙ୍କର ଗୋଟେ ଥିଙ୍କିଂ ରହୁଛନ୍ତି କି ଝିଅମାନେ ଏ ଲାଇନ୍ରେ ଗଲେ ଖରାପ ହେଇଯାଉଛି, ନେଚର୍ ଇଏ କ୍ୟାରେକ୍ଟର, ବଟ୍ ଏମିତି କିଛି ନାହିଁ। ନିଜକୁ ପ୍ରୁଭ୍ କରିବା ପାଇଁ ଆମକୁ ଯିବାକୁ ପଡ଼ୁଛି, ଯେଉଁଟାକି ମୋ ମା ବାପା ମୋତେ ଶିଖେଇଛନ୍ତି। I am so proud of you. Then first runner up ହେଇଛି।
ଉମରକୋଟ ଭଳି ଉପାନ୍ତ ଅଞ୍ଚଳରୁ ଯାଇ ମିସ୍ ଓଡ଼ିଶା ରନର୍ସ ଅପ୍ ହେବା ନିଶ୍ଚିତ ଭାବେ ଗୌରବର କଥା। ଏହା କେବଳ ତାଙ୍କର ପରିବାର ପାଇଁ ସମ୍ଭବ ହୋଇଥିବା କଥା ପୂଜା କହୁଥିବା ବେଳେ ଝିଅର କୃତିତ୍ୱକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଆଗାମୀ ଦିନରେ ଝିଅ ଆହୁରି ବଡ଼ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଲେ ସେ ଆହୁରି ଖୁସି ହେବେ ବୋଲି ପୂଜାଙ୍କ ବାପା ସପନ ମିସ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ଟାଇଟଲ ଜିତିବା ପରେ ନିଜ ଘର ଅଧିକାରୀଗୁଡ଼ାକୁ ଫେରିଥିବା ପୂଜାକୁ ଗ୍ରାମବାସୀ ସ୍ୱାଗତ କରିଥିବା ବେଳେ, ଏଭଳି ଉପାନ୍ତ ଅଞ୍ଚଳରୁ ଯାଇ ପୂଜା ମିସ୍ ଓଡ଼ିଶାରେ ରନର୍ସ ଅପ୍ ହୋଇ ଜିଲ୍ଲା ତଥା ବିଦ୍ୟାଳୟକୁ ମଧ୍ୟ ଗୌରବାନ୍ୱିତ କରିଥିବା ପୂଜାଙ୍କ ସ୍କୁଲ ଶିକ୍ଷକ ପ୍ରକାଶ କରିଛନ୍ତି।
ନା, ଆଜି ମୁଁ ତ ବହୁତ ଖୁସି। ଯେହେତୁ ଗୁରୁ ହିସାବରେ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମର ଏ ଅଞ୍ଚଳରୁ ଜଣେ ଝିଅ ଯାଇକିନା ମିସ୍ ଓଡ଼ିଶା କମ୍ପିଟିସନରେ ଯେଉଁ ଫାଷ୍ଟ ରନର୍ସ ଅପ୍ ବିଜେତା ହେଇଛି, ସେଥିପାଇଁ ଏ ଅଞ୍ଚଳବାସୀ ଗର୍ବିତ। ତା ସହିତ ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅଧିକାରୀଗୁଡ଼ାର ଛାତ୍ରୀ ହୋଇଥିବାରୁ ମୁଁ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି ଆଜି। ନା, ପ୍ରେରଣା ସେ ତ ତାର ନିଜସ୍ୱ ଇଚ୍ଛା, ତାର ଦୃଢ଼ ଯେଉଁ ଆତ୍ମବିଶ୍ୱାସ, ଗଭୀର ଆତ୍ମବିଶ୍ୱାସ ବଳରେ ସେ ଆଜି ଏ ଷ୍ଟେଜରେ ପହଞ୍ଚି ପାରିଛି। ତାର ଭବିଷ୍ୟତରେ ସେ ଯେମିତି ଆହୁରି ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବ, ସେଥିପାଇଁ ମଧ୍ୟ ଆମେ ଆଶା ରଖିଛୁ ଯେ ଏ ଅଞ୍ଚଳରୁ ଯାଇକିନା ବା ଆମର ଛାତ୍ରୀ ହିସାବରେ ସେ ଆହୁରି ଆଗକୁ ଯିବ, ସେଥିପାଇଁ ଆମେ ମଧ୍ୟ ଆଶା ରଖିଛୁ। ନା, ସେ ବହୁତ ବଢ଼ିଆ ଛାତ୍ର। ଆମର ଦଶମ ଶ୍ରେଣୀ ପାସ୍ କଲା ପରେ ସେ ମଧ୍ୟ +2 ସାଇନ୍ସ କଭର କରିଛି, କମ୍ପ୍ଲିଟ୍ କରିଛି। ଭୁବନେଶ୍ୱରରେ ମଧ୍ୟ ବିଏସ୍ସି ନର୍ସିଂ କରୁଛି ଏବଂ ଛାତ୍ର ହିସାବରେ ସେ ବହୁତ ଭଲ।
ମୁଁ ଗାଁ ହିସାବରେ କହୁଛି, ମୋ ଝିଅ ଯେଉଁ କଣ୍ଟେଷ୍ଟରେ ଫାଷ୍ଟ ରନରସିପ୍ ଆଣିଛନ୍ତି, ମୁଁ ବହୁତ ବହୁତ ଖୁସି। ମୁଁ ତ ବହୁତ ବହୁତ ଇଏ ଥିଲା, ମୋ ଝିଅ ଫାଷ୍ଟ ହେବ ବୋଲିକିରି ମୋର ଇଚ୍ଛା ଥିଲା। ମୁଁ ସବୁବେଳେ ତାକୁ କୁହେ, ଯେତେବେଳେ ପାର୍ଟିସିପେଣ୍ଟରେ ଯିବ, ଫାଷ୍ଟ ମୋତେ ଆଶୀର୍ବାଦ କର, ଆଶୀର୍ବାଦ। ମୁଁ ସବୁବେଳେ ତାକୁ କହୁଛି, ତୁ ଆଶୀର୍ବାଦ ନାହିଁ, ତୁ ଫାଷ୍ଟ ହେଇକରି ଆସିବୁ ବୋଲିକିନା। ମୋର ଆଶା ଥିଲା ଫାଷ୍ଟରୁ। ମୁଁ ବହୁତ ଗର୍ବ କରୁଛି ମୋ ଝିଅ ପ୍ରତି।